ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର। ଆଜି ଆମେ ପରିଭାଷା ସୂତ୍ର ଷଷ୍ଠୀ ସ୍ଥାନ ଯୋଗା ଏହାକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ଅନିର୍ଦ୍ଧାରିତ ସମ୍ବନ୍ଧ ବିଷୟା ଷଷ୍ଠୀ ସ୍ଥାନେ ଯୋଗା ବୋଧ୍ୟା ସ୍ଥାନಂ ଚ ପ୍ରସଙ୍ଗଃ। ଯେଉଁଠାରେ ସମ୍ବନ୍ଧ ବିଶେଷ କିଛି ନିର୍ଦ୍ଧାରିତ ହେଉନଥିବ, ସେଠାରେ ଷଷ୍ଠୀର ଅର୍ଥ ସ୍ଥାନ ଯୋଗ ବୋଲି ବୁଝିବାକୁ ହେବ। ସଂସ୍କୃତରେ ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି, ଯଥା କାର୍ଯ୍ୟକାରଣ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ଉପମେୟ ଉପମାନ ସମ୍ବନ୍ଧ, ନିକଟ ତ୍ୱରାନ୍ୱିତ ନିକଟ ଦୂରତ୍ୱାଦି ସମ୍ବନ୍ଧ ଇତ୍ୟାଦି। ଯେଉଁଠାରେ ଏହିପରି କୌଣସି ସମ୍ବନ୍ଧ ନିର୍ଦ୍ଧାରିତ ହେଉନଥିବ, ସେଠାରେ ଷଷ୍ଠୀର ଅର୍ଥ ସ୍ଥାନ ଯୋଗ ବୋଲି ବୁଝିବାକୁ ହେବ। ଉଦାହରଣ ଏଠାରେ ଦେଖିବା ଦଧ୍ୟତ୍ର। ସେ ଏଠାରେ ସୂତ୍ର ହେଉଛି ଇକ ଜଣଛି। ଦଧ୍ୟତ୍ରରେ ଦଧିଯୁକ୍ତ ଅତ୍ର, ଏହା ହେଉଛି ମୂଳ ରୂପ। ଦଧଯୁକ୍ତ ୟ ଯୁକ୍ତ ଅତ୍ର, ଇକ ଜଣଚି ଷଷ୍ଠୀ ସ୍ଥାନ ଯୋଗେ ସୂତ୍ର ଅନୁସାରେ ୟ ଆଦେଶ ହେଲା ଏବଂ କ'ଣ ସ୍ଥାନାନ୍ତରତମ ସୂତ୍ରାନୁସାରେ ଦଧ୍ୟତ୍ର ପଦ ନିଷ୍ପନ୍ନ ହେଲା। ଉକ୍ତ ଉଦାହରଣରେ ଇକ ଜଣଚି ସୂତ୍ରରେ ଷଷ୍ଠ୍ୟାନ୍ତେ ପଦ ଇକହ କୌଣସି ସମ୍ବନ୍ଧ ବିଶେଷର ସୂଚକ ନୁହେଁ। ଫଳରେ ତାହା ସ୍ଥାନାର୍ଥକ ହୋଇଥାଏ, ଅର୍ଥାତ୍ ଇକହ ସ୍ଥାନେ ଜଣାଦେଶ ସ୍ୟାତ୍ ବୋଲି ବୁଝିବାକୁ ହେବ। ଫଳରେ ଦଧିର ଇକ୍ ବର୍ଣ୍ଣ ଇ ସ୍ଥାନରେ ଜଣାଦେଶ ହୋଇ ଦଧ୍ୟତ୍ର ପଦ ନିଷ୍ପନ୍ନ ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ପାଇପାରିବେ।